ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା। ପୁଣି ଉପରୁ ଖସିଲା ମୃତ୍ୟୁର ପାହାଡ଼। କିଲର ସାଜି ଫ୍ଲାଏଓଭର ନେଲା ଜୀବନ। ବାରାଣସୀର କ୍ୟାଣ୍ଟ ଷ୍ଟେସନ ନିକଟରେ କିଲର ଫ୍ଲାଏଓଭର ଅନେକ ଧନଜୀବନ ହାନି କରିଛି। ଏହି ଘଟଣା ପରେ ଆକ୍ସନକୁ ଆସିଛନ୍ତି ୟୁପି ସରକାର। ଏମିତିକା ଘଟଣା ଦେଶରେ ପ୍ରଥମ ନୁହେଁ, ବାରମ୍ବାର ଏଭଳି ମଣିଷକୃତ ଅଘଟଣ ଘଟି ଚାଲିଛି। ସିଏ ଭୁବନେଶ୍ୱର ବମିଖାଲ ହେଉ, କୋଟା ଚାମ୍ବଲ କି କାଦାଲୁଣ୍ଡି, ସବୁଠି ଅଘଟଣ ଘଟି ଅନେକ ଜୀବନ ଯାଇଛି। କାହିଁକି ଘଟୁଛି ଏମିତି ବିପତ୍ତି? ଏହା ଉପରେ କଣ ରୋକ ଲାଗିପାରିବନି? ଦେଖନ୍ତୁ ସ୍ପେଶାଲ ରିପୋର୍ଟ ବ୍ରିଜ୍ ବିପତ୍ତି। ଆଉ କେତେ ଘଟିବ ଏମିତି କିଲର ଫ୍ଲାଏଓଭର ଆତଙ୍କ? ଉପରୁ ମୃତ୍ୟୁର ପାହାଡ଼ ଖସି ଚାଲିଯିବ ଅମୂଲ୍ୟ ଜୀବନ। କଣ ଏମିତିକା ଅଘଟଣ ଘଟୁଥିବ ଆଉ ସରକାର କିଛି ଲୋକଙ୍କୁ ସସ୍ପେଣ୍ଡ କରି ଅନୁକମ୍ପା ସହାୟତା ଦେଇ ଚୁପ୍ ହୋଇ ବସିଯାଉଥିବେ? ବାରାଣସୀ ଘଟଣା ପରେ ଏମିତି ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ।
मैं घटना स्थल से करीब 50 मीटर दूरी पे था। अचानक धड़ाम से आवाज हुई, चारों तरफ चीत्कार शुरू हो गए। करीब आधा दर्जन से ज्यादा गाड़ियां उस पिलर के नीचे दब गई, जो है बुरी तरह से लोग मर गए। सारे लोग चारों तरफ हाहाकार मचा हुआ है।
କାଶୀରେ କିଲର ଫ୍ଲାଏଓଭର। ମୃତ୍ୟୁଦୂତ ସାଜି ଖସି ପଡ଼ିଲା ନିର୍ମାଣାଧୀନ ବ୍ରିଜର କିଛି ଅଂଶ। ଜନଗହଳିପୂର୍ଣ୍ଣ ବାରାଣସୀର କ୍ୟାଣ୍ଟ ରେଳ ଷ୍ଟେସନ ନିକଟରେ ହଠାତ୍ ଆରମ୍ଭ ହୋଇଗଲା ଆର୍ତ୍ତଚିତ୍କାର। ଗୋଟିଏ ଝଟକାରେ ଭାଙ୍ଗିରୁଜି ଚୁରମାର ହୋଇଗଲା ଅନେକ ଗାଡ଼ି, ଲିଭିଗଲା ଅନେକଙ୍କ ଜୀବନ ଦୀପ।
पीछे इसके मेरा घर है। मैंने आवाज सुना, पता चला कि यहाँ कुछ ऐसा हादसा हो गया, तो हम लोग दौड़ते हुए यहाँ चले आए। हमने बचाने के प्रयास को बहुत कोशिश की, लेकिन हम लोग से हो नहीं पाया, इसलिए हम लोग क्रेन बुलाए सर।
साइड में खड़ा था, ये एक्चुअली कुछ सेटिंग कर रहे थे और सडनली वो पूरा पलटी हुआ है। और इसमें जो अभी सब आंकड़ा दे रहे 20 है 25, ये 100 प्लस, क्योंकि यहाँ पे जो कार्स हैं, जो भी चीजें आप देख रहे हैं उसकी हालत देख लिया, आपको खुद समझ में आ जाए क्या है। ये अचानक में हुआ, एक्चुअली सेटिंग करते हुए को थोड़ा सा एडजस्टमेंट उनका था, काम हो रहा था, काम चल रहा था।
ସମୟ ମଙ୍ଗଳବାର ସନ୍ଧ୍ୟା 5:20। ରାସ୍ତାରେ ଲୋକଙ୍କ ଗହଳି। କେହି ରାସ୍ତାରେ ଲୋକଙ୍କ ଗହଳି। କେହି କିଛି ବୁଝିବା ଆଗରୁ ଉପରୁ ଖସିଲା ମୃତ୍ୟୁ। ଖସି ପଡ଼ିଲା ବ୍ରିଜର ଦୁଇଟି ସ୍ଲାବ। ହଠାତ୍ ଆର୍ତ ଚିତ୍କାରରେ କମ୍ପି ଉଠିଲା କ୍ୟାଣ୍ଟ ରେଳ ଷ୍ଟେସନ ଆଖପାଖ ଅଞ୍ଚଳ। କିଏ ସହାୟତା ପାଇଁ ଗୁହାରି କରୁଥିଲା ତ ଆଉ କାହା ଆଖି ଆଗରେ ଚାଲିଯାଉଛି ଜୀବନ। ସ୍ଲାବ ତଳେ ଚାପି ହୋଇଯାଇଛି 5ଟି କାର, ଗୋଟିଏ ମିନି ବସ୍ ଓ 10ଟି ବାଇକ୍। ଭାଙ୍ଗି ଚୁରମାର ହୋଇଯାଇଥିବା ଏ କାରର ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଥିଲା ଦୁର୍ଘଟଣା।
सर वही आवाज आई वहाँ पे, खटखट थोड़ा सा बोला हम लोगों ने। जब हम सर उठा के देखे ऊपर तो डिवाइडर गिर रहा था। सोचे भागे, भाग नहीं पाए, इसलिए पीछे भी जाम था, आगे भी जाम था, भागने की जमा नहीं थी। हम लोग साइड दबाने की कोशिश की, तब से डिवाइडर सिटी बस के ऊपर गिर गया। सिटी बस दब गई, उसी के बगल में हम लोग भी दब गए। हमारे साथ में जो थे वो तो किनारे हट गए, बगल में एडमिट है वो भी हमारे भाई साहब।
ଇଏ ହେଉଛି ସେଇ ହୃଦୟ ବିଦାରକ ଦୃଶ୍ୟ। 15 ଜଣଙ୍କ ଜୀବନ ନେଇଛି କିଲର ଫ୍ଲାଏଓଭର। ରୋଜଗାରିଆ ପୁଅକୁ ହରାଇ କେଉଁ ପରିବାର ସର୍ବସ୍ୱାନ୍ତ ହୋଇଯାଇଛି ତ କାହା ମଥାରୁ ସିନ୍ଦୁର ପୋଛି ଦେଇଛି କାଶୀର କିଲର ଫ୍ଲାଏଓଭର। 12 ଜଣ ଆହତ ହୋଇ ବିଭିନ୍ନ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଛନ୍ତି।
हम मोहनसरा से आ रहे थे सर, और हम किनारे वाले ऑटो में थे, तब से पुल धड़ाक से गिरा। जब पुल गिरा तो हमारे पीछे 2-3 बोलेरो थी, एक इंडिका थी, एक रोडवेज था। रोडवेज भरा हुआ था। ड्राइवर के एक सीट छोड़ने के बाद पूरा रोडवेज बैठ गया।
ଦୁର୍ଘଟଣା ଖବର ପ୍ରଚାରିତ ହେବା ମାତ୍ରେ ଆଖପାଖ ଲୋକେ ଲାଗି ପଡ଼ିଥିଲେ ଉଦ୍ଧାର କାର୍ଯ୍ୟ।
କିନ୍ତୁ ସ୍ଲାବ୍ ତଳେ ଚାପି ହୋଇଥିବା ଗାଡ଼ି ଓ ଲୋକଙ୍କୁ ଉଦ୍ଧାର କରିବା ସହଜ ନଥିଲା, କାରଣ ଖସି ପଡ଼ିଥିବା ସ୍ଲାବ୍ର ଲମ୍ବ 50 ମିଟର ଏବଂ ଓଜନ 100 ଟନ୍ରୁ ଅଧିକ ଥିଲା। ବିଳମ୍ବରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ସରକାରଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ।
अभी एनडीआरएफ काम कर रही है, जनता पे रहम करिए, कैजुअलिटी का पता नहीं है। चलिए कार्रवाई नहीं कर रहे। एनडीआरएफ, आर्मी, सारी टीमें आ गई हैं, नगर निगम, पुलिस, सारी जो है राहत जो है बचाव का कार्य कर रही है।
इतनी बड़ी घटना घट गई। सूचना के अनुसार जो रेस्क्यू का ऑपरेशन जो चल रहा था वो पूरा हो गया है। अब तक की जानकारी के अनुसार वहां पर अब कोई ऐसा विषय ध्यान में नहीं आता कि और कोई उस मलबे के नीचे कहीं दबा है। अब जितना कार्रवाई थी वो की गई है, बाकी अब जांच करना, दोषियों के खिलाफ कार्रवाई करना और पीड़ितों की हर संभव मदद करना, यही हमारा काम है।
ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର ସହାୟତା ଲୋଡ଼ାଯାଇଥିଲା। ଏନ୍ଡିଆର୍ଏଫ୍ର 7ଟି ଟିମ୍ ସାରା ରାତି ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ। 3 ଜଣଙ୍କୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଚାପି ହୋଇଥିବା ଗାଡ଼ିଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ସ୍ଥାନାନ୍ତର କରାଯାଇଛି।
बस के ऊपर से जो पुल गिरा हुआ है उसके रड जो है फंसे हुए हैं। टिल जब तक से या तो उसको कटर से काटा ना जाए या फिर जेसीबी के थ्रू या क्रेन के थ्रू जब तक वो उठ नहीं जाता। हमने देखा उसमें 2 डेड बॉडी लगी हुई है।
हम जिम्मेवार किसी को नहीं मानते। अभी तक हम लोग घटना जो हुआ है बहुत दुखद है, बहुत दर्दनाक है। इसके लिए सभी लोग दुखी हैं, चाहे शासन हो चाहे प्रशासन हो, मुख्यमंत्री, डिप्टी सीएम अभी हमारे पास आ रहे हैं और अभी इसकी जांच होगी कैसे दुर्घटना हुआ। अभी सब अचानक ये हादसा हुआ है।
ଉତ୍ତରପ୍ରଦେଶ ସରକାର ଘଟଣାର ତଦନ୍ତ ପାଇଁ ଏକ 3 ଜଣିଆ କମିଟି ଗଠନ କରିଛନ୍ତି। ଫ୍ଲାଏଓଭରର ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର, 2 ଜଣ ଯନ୍ତ୍ରୀଙ୍କ ସହ ମୋଟ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ଦୁର୍ଘଟଣାରେ ଜୀବନ ହାନିକୁ ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି।
बचाने के लिए भरपूर कोशिश हो रही है, लेकिन एक तरफ कर्नाटक के विजय की खुशी और दूसरी तरफ मन पर ये भारी बोझ। और बहुत स्वाभाविक है कि हिंदुस्तान के किसी भी कोने में इस प्रकार का हादसा बेचैन बना देता है।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକଙ୍କ ପରିବାର ସଦସ୍ୟଙ୍କ ପାଇଁ 5 ଲକ୍ଷ ଏବଂ ଗୁରୁତର ଆହତଙ୍କ ପାଇଁ 2 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା ବି କରିଛନ୍ତି। Bureau report, news 7।
କେମିତି ଜୀବନ ନେଲା କାଶୀର କିଲର ଫ୍ଲାଏଓଭର? କିଏ ଏଥିପାଇଁ ଦାୟୀ? କାହା ପାଇଁ ଚାଲିଗଲା ଅମୂଲ୍ୟ ଜୀବନ? ଦୋଷୀଙ୍କ ବିରୋଧରେ କିଏ ଆକ୍ସନ ନେବେ ୟୁପି ସରକାର? 4 ଜଣଙ୍କୁ ନିଲମ୍ବନ କରି ଦାୟିତ୍ୱ ସାରିଦେବେନି ତ ଯୋଗୀ ସରକାର? ସାବଧାନତା ଅବଲମ୍ବନ କରାଯାଇଥିଲେ ଏଭଳି ଘଟଣାକୁ କଣ ରୋକାଯାଇ ପାରିନଥାନ୍ତା? ଦେଖନ୍ତୁ ଏହି ରିପୋର୍ଟ।
କେମିତି ଘଟିଲା ଦୁର୍ଘଟଣା? କିଏ ଏଥିପାଇଁ ଦାୟୀ? କାହା ପାଇଁ ଚାଲିଗଲା 15 ଜଣଙ୍କ ଅମୂଲ୍ୟ ଜୀବନ? ଆଉ କେତେ ଦିନ ଚାଲିବ ଏମିତି କିଲର ଫ୍ଲାଏଓଭରର ଆତଙ୍କ? ଦୋଷୀଙ୍କ ବିରୋଧରେ କି ଆକ୍ସନ ନେବେ ୟୁପି ସରକାର? 4 ଜଣଙ୍କୁ ନିଲମ୍ବନ କରି ଦାୟିତ୍ୱ ସାରିଦେବେନି ତ ଯୋଗୀ ସରକାର? ଏସବୁ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ। ଏଥିପାଇଁ ଯେ ଏ ଦୁର୍ଘଟଣା ମଣିଷକୃତ, ଏହାକୁ ଆଦୌ ଦୈବ ଦୁର୍ଘଟଣା କୁହାଯାଇ ପାରିବ ନାହିଁ। ସାବଧାନତା ଅବଲମ୍ବନ କରାଯାଇଥିଲେ ହୁଏତ 15 ଜଣଙ୍କ ଅମୂଲ୍ୟ ଜୀବନ ଯାଇନଥାନ୍ତା। କେଉଁଠି ନା କେଉଁଠି ଅବହେଳା ଓ ଖାମଖିଆଲି କଥା ଏଠି ଜଳ ଜଳ ଦିଶୁଛି। ପ୍ରଶାସନ, ଠିକାଦାର, ଦାୟିତ୍ୱରେ ଥିବା ଅଧିକାରୀ ସମସ୍ତେ ଏଥିପାଇଁ ଦାୟୀ।
जब ये पुल बन रहा था तो रोडवेज को हटाना चाहिए था यहाँ से, लेकिन नहीं हटाया गया। और नहीं तो जाम क्यों के लिए बड़ी सकरी रोड है, उसमें बड़ी गाड़ी अब जाएगी तो जाम लगेगा ही। रोडवेज को यहाँ से हटाना चाहिए था ना, लेकिन नहीं हटाया गया।
ବିଚଳିତ କରିଦେବା ଭଳି ଦୃଶ୍ୟ। ବାରାଣାସୀରେ ଜନଗହଳିପୂର୍ଣ୍ଣ ଅଞ୍ଚଳ, କ୍ୟାଣ୍ଟ ରେଳ ଷ୍ଟେସନରୁ ମାତ୍ର 100 ମିଟର ଦୂର। ନିର୍ମାଣାଧୀନ ଫ୍ଲାଏଓଭରରୁ ଖସିପଡ଼ିଥିଲା ଦୁଇଟି ବିରାଟ ସ୍ଲାବ। ତେବେ ପ୍ରଶ୍ନ ହେଉଛି, ଫ୍ଲାଏଓଭର ନିର୍ମାଣ ବେଳେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯାଇଥିଲା କି? କାହିଁକି ଲୋକଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯାଇନଥିଲା? ଯେଉଁ ସ୍ଥାନରେ କାମ ଚାଲିଥିଲା ତା ପାଖ ଦେଇ କାହିଁକି ଯାଆସ ଉପରେ କଟକଣା କିମ୍ବା ଟ୍ରାଫିକ୍ର ଦିଗକୁ ପରିବର୍ତ୍ତନ କରାଯାଇନଥିଲା? ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲେ ହୁଏତ ଧନଜୀବନ ହାନିକୁ ଏଡ଼ାଯାଇ ପାରିଥାନ୍ତା। ଦୁର୍ଘଟଣା ସ୍ଥାନରୁ ମାତ୍ର 100 ମିଟର ଦୂରରେ ରେଳ ଷ୍ଟେସନ, 600 ମିଟର ଦୂରରେ ବାରାଣାସୀ ରୋଡୱେଜ୍ ସବ୍ ଷ୍ଟେସନ। ଏହା ସତ୍ତ୍ୱେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାନଯିବାକୁ କ'ଣ କୁହାଯିବ? ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ଲୋକଙ୍କ ଦାବି ସତ୍ତ୍ୱେ ନା ଶୁଣିଥିଲା ଠିକା ସଂସ୍ଥା ନା ସ୍ଥାନୀୟ ପ୍ରଶାସନ। ଏ ପ୍ରକାର ନିର୍ମାଣରେ କାର୍ଯ୍ୟସ୍ଥଳକୁ ସିଲ୍ କରାଯିବା କଥା। କାମ ଚାଲିଥିବା ସ୍ଥାନର ବାମ ଓ ଡାହାଣ ପାର୍ଶ୍ୱରେ 4 ଫୁଟର ବ୍ୟାରିକେଡ୍ କରାଯିବା କଥା। ଲାଲ ପତାକା ସହ ଲାଇଟ୍ ବ୍ୟବସ୍ଥା ହେବା କଥା। କିନ୍ତୁ ଫ୍ଲାଏଓଭର ସ୍ଥଳରେ ଏମିତି କିଛି ଦେଖିବାକୁ ମିଳେ।
कम से कम सरकार को ये चीज सोचना चाहिए कि जब तक ये कार्यकाल नहीं खत्म होता है तब तक रोडवेज यहाँ से हटा देना चाहिए।
चलते समय में देखिए, हड़बड़ी में आने वाले चुनाव को देखते हुए, आने वाले दिनों में प्रधानमंत्री के आगमन को देखते हुए हड़बड़ी में इस पुल का निर्माण किया जा रहा था। सारे मानकों को धता बता के जिस तरीके से हड़बड़ हड़बड़ ये काम रात दिन किए जा रहे थे कि उनके द्वारा उद्घाटन कराया जाए, फीता काटा जाए, राजनीतिक लाभ लिया जाए, उसका नतीजा है कि आज ये बोल्डर गिरा है और सैकड़ों घरों के परिवार उजड़ गए हैं।
15 ଜଣଙ୍କ ଜୀବନ ଚାଲିଯିବା ପରେ ହଠାତ୍ ତତ୍ପର ହୋଇପଡ଼ିଲେ ଯୋଗୀ ସରକାର। ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର SC Tiwari, ସହକାରୀ ଯନ୍ତ୍ରୀ ରାଜେଶ ସିଂ, କନିଷ୍ଠ ଯନ୍ତ୍ରୀ ଲାଲଚାନ୍ଦଙ୍କ ସମେତ ମୋଟ 4 ଜଣଙ୍କୁ ନିଲମ୍ବିତ କରିଛନ୍ତି। ଘଟଣାର ତଦନ୍ତ କରି 48 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ କମିଟି ଗଠନ କରି ନିର୍ଦ୍ଦେଶ ଦେବା ସହ ଯିଏ ଦୋଷୀ ତାକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି। ଯାଞ୍ଚ ପାଇଁ ଦିଲ୍ଲୀରୁ ବ୍ରିଜ୍ ଏକ୍ସପର୍ଟକୁ ଡକାଯାଇଛି।
इस मामले में लापरवाही के लिए जो दोषी थे उन 3 अधिकारियों को निलंबित भी किया है। हम लोगों ने पूरे मामले की जांच करने के लिए एपीसी की अध्यक्षता में एक उच्च स्तरीय टेक्निकल कमेटी को भी यहां पर भेजा है, जिसमें एपीसी हैं, सिंचाई विभाग के प्रमुख अभियंता और विभागाध्यक्ष तथा जल निगम के एमडी उसके मेंबर हैं। 48 घंटे के अंदर उनसे रिपोर्ट मांगी गई है। आदरणीय प्रधानमंत्री जी ने भी इस पूरे मामले में चिंता व्यक्त की है। जिन लोगों ने अपने परिवारजनों को खोया है उनके प्रति अपनी संवेदना व्यक्त की है।
ଏବେ ନଜର ପକାଇବା ଏହି ଫ୍ଲାଏଓଭର ଉପରେ। ଆରମ୍ଭରୁ ବିବାଦରେ ରହିଆସିଛି ଏହି ବ୍ରିଜ୍। 1 ଅକ୍ଟୋବର 2015ରେ ଫ୍ଲାଏଓଭରର ସମ୍ପ୍ରସାରଣ ପାଇଁ ଶିଳାନ୍ୟାସ ହୋଇଥିଲା। ଅଖିଳେଶ ଯାଦବଙ୍କ ସରକାର ଅମଳରେ ଏହାର ପ୍ରୋଜେକ୍ଟ ରିପୋର୍ଟରେ ପରିବର୍ତ୍ତନ କରାଯାଇଥିଲା। ଏମିତିକି ରୁଟ୍ ପରିବର୍ତ୍ତନକୁ ନେଇ ୟୁପି ସେତୁ ନିଗମ ବିରୋଧରେ ମାମଲା ମଧ୍ୟ ରୁଜୁ ହୋଇଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। 1710 ମିଟର ଲମ୍ବ ଏହି ବ୍ରିଜ୍ରେ 63 ପିଲାର ନିର୍ମାଣ ହେବାକୁ ଥିବାବେଳେ ଏଯାଏଁ ମାତ୍ର 35ଟିର କାମ ସରିଛି। ଏହି ଦୁର୍ଘଟଣା ୟୁପିର ଯୋଗୀ ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବାକୁ ବିରୋଧୀଙ୍କୁ ମୌକା ଦେଇଛି। କାରଣ ବାରାଣସୀ ହେଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂସଦୀୟ କ୍ଷେତ୍ର। ତେବେ ଦେଖିବାର କଥା କାହା ବିରୋଧରେ କି ଆକ୍ସନ ନେଉଛନ୍ତି ସରକାର। Bureau report, news 7।
ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କେଉଁଠି କେବେ ଘଟିଥିଲା ଏଭଳି ମଣିଷକୃତ ଦୁର୍ଘଟଣା। ବାରାଣସୀ ଭଳି ସମାନ ଘଟଣା ନିକଟରେ ଘଟିଥିଲା ଭୁବନେଶ୍ୱରରେ। କିଲର ବମିଖାଲ ଓଭରବ୍ରିଜ୍ ନେଇଥିଲା ଜୀବନ। ଏଠି ଦୁଇ ଦୁଇଟି ଅଘଟଣ ଘଟିଲା, ଦୁଇ ଜଣଙ୍କ ଜୀବନ ଗଲା। ଏହାପରେ ସରକାର ଠିକା ସଂସ୍ଥାକୁ କାର୍ଯ୍ୟରୁ ଅନ୍ତର କରିଛନ୍ତି।
10 ସେପ୍ଟେମ୍ବର 2017 ରବିବାର, ସମୟ ଅପରାହ୍ନ 12:40।
ବେଶ ଚଳଚଞ୍ଚଳ ଥିଲା ରାଜଧାନୀର ଜନଗହଳିପୂର୍ଣ୍ଣ ବମିଖାଲ ଅଞ୍ଚଳ। ହଠାତ୍ ଭୁଶୁଡ଼ିଥିଲା ନିର୍ମାଣାଧୀନ ଫ୍ଲାଏଓଭର। କେହି କିଛି ବୁଝିବା ଆଗରୁ, କେହି କିଛି ଜାଣିବା ଆଗରୁ ମାଡ଼ି ବସିଲା ମୃତ୍ୟୁର ପାହାଡ଼। ମୁହୂର୍ତ୍ତଟେ ବି ମିଳିନଥିଲା ଦୌଡ଼ି ପଳାଇ ଯିବାକୁ। ଲୋକେ ଯାଆସ କରୁଥିବା ବେଳେ ହଠାତ୍ କଂକ୍ରିଟ, ସିମେଣ୍ଟ, ଲୁହାରଡ ଯୁକ୍ତ ଅଧାଗଢ଼ା ଫ୍ଲାଏଓଭର ସ୍ଲାବ୍ ତଳକୁ ଖସିଲା। କିଛି କ୍ଷଣ ପାଇଁ ସବୁକିଛି ସ୍ତବ୍ଧ ହୋଇଗଲା। ଶୁଭିଥିଲା ଲୋକଙ୍କ ଆର୍ତ୍ତ ଚିତ୍କାର। ଫ୍ଲାଏଓଭର ପାଇଁ କାର୍ଯ୍ୟରତ କର୍ମଚାରୀଙ୍କ ସମେତ ବ୍ରିଜ୍ ତଳେ ଥିବା କିଛି ଲୋକ ଫସି ରହିଥିଲେ ଭିତରେ। କେତେ ଜଣ ତଳେ ଚାପି ହୋଇ ରହିଛନ୍ତି, କେତେ ଜଣଙ୍କ ମୃତ୍ୟୁ ହୋଇଛି କିଛି ବି ଜଣାପଡ଼ିନଥିଲା। ହଠାତ୍ ଚାହୁଁ ଚାହୁଁ ରୁଣ୍ଡ ହୋଇଗଲେ ହଜାର ହଜାର ଲୋକ। ତୁରନ୍ତ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ସହ ପ୍ରଶାସନ ଏବଂ ଅଗ୍ନିଶମ ବିଭାଗ। ଲୋକଙ୍କୁ ବାହାର କରିବାକୁ ଲାଗିଲା ଆପ୍ରାଣ ଉଦ୍ୟମ। ଅକାଳରେ ଜଣଙ୍କ ଜୀବନ ଚାଲିଗଲା। 15 ଜଣ ଶ୍ରମିକ ଗୁରୁତର ଆହତ ହେଲେ। ସରକାରଙ୍କ ତରଫରୁ ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯାଇଥିବା ବେଳେ ଗୁରୁତରଙ୍କୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଥିଲା। ବ୍ରିଜ୍ର ନିର୍ମାଣ କାର୍ଯ୍ୟ ପଣ୍ଡା ଇନଫ୍ରା 2012ରୁ ଆରମ୍ଭ କରିଥିଲା। 2014ରେ କାମ ଶେଷ କରିବାକୁ ଟାର୍ଗେଟ ରହିଥିଲା। ହେଲେ 3 ବର୍ଷ ବିଳମ୍ବ ପରେ 2017 ଡିସେମ୍ବର ମାସ ସୁଦ୍ଧା କାମ ସାରିବାକୁ ହଠାତ୍ ତତ୍ପରତା ଦେଖାଇଥିଲା ସଂସ୍ଥା। ହେଲେ ଅଘଟଣ ପରେ ଡେଡଲାଇନ୍ ଥିଲା ମାର୍ଚ୍ଚ 2018। କିନ୍ତୁ ପୁଣି ଘଟିଲା ଦୁର୍ଘଟଣା, ଜୀବନ ନେଲା ଫ୍ଲାଏଓଭର। 4 ମେ 2018 ଶୁକ୍ରବାର, ସମୟ ରାତି 9:45। ବେଶ ଚଳଚଞ୍ଚଳ ଥିଲା ବମିଖାଲ ଓଭରବ୍ରିଜ୍ ସନ୍ତୋଷୀମା ମନ୍ଦିର ରାସ୍ତା। ମରଣ ଯନ୍ତା ପାଲଟିଲା ଏହି ବମିଖାଲ ଓଭରବ୍ରିଜ୍। 8 ମାସ ପରେ ପୁଣି ଫେରିଲା ସେଇ ଝୁଲନ୍ତା ମୃତ୍ୟୁ। ମନ୍ଦିର ସମ୍ମୁଖ ଓଭରବ୍ରିଜ୍ ରିଟେଲ ୱାଲ୍ ନିର୍ମାଣ ବେଳେ ଘଟିଲା ଅଘଟଣ। ମୁଣ୍ଡ ଉପରେ ମାଡ଼ି ବସିଲା ଏହି ନିର୍ମାଣାଧୀନ ଫ୍ଲାଏଓଭର। ଜଣେ ଶ୍ରମିକଙ୍କ ମୃତ୍ୟୁ ହେବା ସହ ଜଣେ ଗୁରୁତର ଆହତ ହେଲେ। ପ୍ରଥମ ଦୁର୍ଘଟଣାରୁ ଯେମିତି କିଛି ବି ଶିଖିପାରିନଥିଲା ପ୍ରଶାସନ କି ଠିକା ସଂସ୍ଥା, ଅପେକ୍ଷା ଥିଲା ଦ୍ୱିତୀୟ ଦୁର୍ଘଟଣାକୁ। ବାରାଣସୀ ଭଳି ଏ ଦୁର୍ଘଟଣା ବି ମଣିଷକୃତ, କାରଣ ଏଠି ବି ସୁରକ୍ଷା ବ୍ୟବସ୍ଥା ଉପରେ ଆଦୌ ଧ୍ୟାନ ଦିଆଯାଇନଥିଲା। ଆଉ ସବୁ ଜାଣି ସବୁ ଦେଖି ଆଖି ବୁଜି ଦେଇଥିଲେ ଦାୟିତ୍ୱରେ ଥିବା ଅଧିକାରୀ। ଶେଷରେ ସବୁଆଡୁ ଚାପ ପରେ ପଣ୍ଡା ଇନଫ୍ରାକୁ କାର୍ଯ୍ୟରୁ ଅନ୍ତର କରାଯାଇଛି। Bureau report, News 7।
ଆମ ସ୍ୱତନ୍ତ୍ର ଉପସ୍ଥାପନାରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। କେଉଁଠି ରହୁଛି ତ୍ରୁଟି? ଅଘଟଣ ଘଟିବା ପଛରେ କଣ ପ୍ରମୁଖ କାରଣ? ଏମିତି ଅନେକ ପ୍ରଶ୍ନ ତ ସାମ୍ନାକୁ ଆସିବ, ହେଲେ ଏହାର ସମାଧାନ କେବେ ତାହା ପ୍ରଶ୍ନବାଚୀ। ଏବେ ଆସନ୍ତୁ ନଜର ପକାଇବା ଦେଶ ବିଦେଶର ଏମିତି କିଛି ଅଘଟଣ ଉପରେ।
କୋଲକାତା ଫ୍ଲାଏଓଭର ଅଘଟଣ 31 ମାର୍ଚ୍ଚ 2016। ଅଭାବନୀୟ ଘଟଣାର ସାମ୍ନା କରିଥିଲା ଚଳଚଞ୍ଚଳ କୋଲକାତା ସହର। ହଠାତ୍ ଭୁଶୁଡ଼ି ପଡ଼ିଥିଲା ବେଶ ଜନଗହଳିପୂର୍ଣ୍ଣ ବିବେକାନନ୍ଦ ଫ୍ଲାଏଓଭର। କରୁଣ ଚିତ୍କାରରେ ଫାଟି ପଡ଼ିଥିଲା ସାରା ଅଞ୍ଚଳ। 27 ଜଣଙ୍କ ଜୀବନ ଯିବା ସହ 80ରୁ ଅଧିକ ଗୁରୁତର ଆହତ ହୋଇଥିଲେ। ଦୀର୍ଘ 9 ବର୍ଷ ଧରି ନିର୍ମାଣାଧୀନ ଏହି ଫ୍ଲାଏଓଭର ପାଲଟିଥିଲା ମୃତ୍ୟୁ ଯନ୍ତା। ସିସିଟିଭିରେ କଏଦ ହୋଇଥିଲା ଭୁଶୁଡ଼ିବାର ଦୃଶ୍ୟ। କୋଟା ଚାମ୍ବଲ ବ୍ରିଜ୍ ଦୁର୍ଘଟଣା ଡିସେମ୍ବର 2009ରେ ଘଟିଥିଲା ଏହି ଅଭାବନୀୟ ଘଟଣା। ରାଜସ୍ଥାନର ଚମ୍ବଲ ନଦୀ ଉପରେ ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ିବା ଫଳରେ 28 ଲେବରଙ୍କ ମୃତ୍ୟୁ ହୋଇଥିଲା। ଫଳରେ ପ୍ରୋଜେକ୍ଟ ଅଧୀନରେ ଥିବା 14 ଅଫିସରକୁ ନିଲମ୍ବିତ କରାଯାଇଥିଲା। ସେପ୍ଟେମ୍ବର 2007ରେ ଘଟିଥିଲା ପଞ୍ଜାଗୁଟ୍ଟା ବ୍ରିଜ୍ ଅଘଟଣ। ଭୁଶୁଡ଼ି ପଡ଼ିଥିଲା ହାଇଦ୍ରାବାଦର ଅଧାଗଢ଼ା ନିର୍ମାଣାଧୀନ ଫ୍ଲାଏଓଭର। ରାତି ସମୟରେ ବେଶ ଜନଗହଳି ଲାଗି ରହିଥିବା ସମୟରେ ଘଟିଥିଲା ଦୁର୍ଘଟଣା। ଫଳରେ 15 ଜଣଙ୍କ ଜୀବନ ଦୀପ ଲିଭିଯାଇଥିଲା। କାଦାଲୁଣ୍ଡି ରିଭର ରେଲ୍ ବ୍ରିଜ୍ ଦୁର୍ଘଟଣା 2001ରେ କେରଳର କାଦାଲୁଣ୍ଡି ନଦୀ ଉପରେ ନିର୍ମିତ ବ୍ରିଜ୍ ଭୁଶୁଡ଼ିବା ଫଳରେ 57 ଜଣଙ୍କ ମୃତ୍ୟୁ ହୋଇଥିଲା। 117ରୁ ଅଧିକ ଆହତ ହୋଇଥିଲେ। ଟ୍ରେନ୍ ନଦୀ ଉପରେ ବ୍ରିଜ୍ କ୍ରସ୍ କରୁଥିବା ବେଳେ ହଠାତ୍ ଭୁଶୁଡ଼ି ପଡ଼ିଥିଲା ନଦୀ ମଧ୍ୟକୁ। ରାଫିଗଞ୍ଜି ରେଲ୍ ବ୍ରିଜ୍ ଦୁର୍ଘଟଣା 10 ସେପ୍ଟେମ୍ବର 2002। ଉତ୍ତର ପୂର୍ବ ଭାରତର ଧାବି ନଦୀ ଉପରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ରାଜଧାନୀ ଏକ୍ସପ୍ରେସ୍, ଯେଉଁଥିରେ ଅକାଳରେ ଚାଲିଯାଇଥିଲା 130 ଜଣଙ୍କ ଜୀବନ। ଏହି ଅଘଟଣା ପଛରେ ମଧ୍ୟ ସେହି ତଥ୍ୟ ସାମ୍ନାକୁ ଆସିଥିଲା। ନଦୀ ଉପରେ ନିର୍ମିତ ବହୁ ପୁରାତନ ବ୍ରିଜ୍ ଭୁଶୁଡ଼ିବା ଫଳରେ ଏଭଳି ଭୟଙ୍କର ଦୁର୍ଘଟଣାର ସାମ୍ନା କରିଥିଲେ ଲୋକ। ଭାଲିଗୋଣ୍ଡା ରେଲ୍ ବ୍ରିଜ୍ ଅଘଟଣ 29 ଅକ୍ଟୋବର 2005। ହାଇଦ୍ରାବାଦ ନିକଟ ଭାଲିଗୋଣ୍ଡାରେ ଘଟିଥିଲା ଦୁର୍ଘଟଣା। ହଠାତ୍ ବ୍ରିଜ୍ ଭୁଶୁଡ଼ିବା ଦ୍ୱାରା ତଳକୁ ଖସି ପଡ଼ିଥିଲା ଟ୍ରେନ୍।
ଫଳରେ 114 ଜଣଙ୍କର ମୃତ୍ୟୁ ହେବା ସହ 200ରୁ ଅଧିକ ଆହତ ହୋଇଥିଲେ। ଭାଗଲପୁର ଅଘଟଣ। 2006ରେ ଭାଗଲପୁରରେ ବହୁଚର୍ଚ୍ଚିତ 150 ବର୍ଷ ପୁରୁଣା ବ୍ରିଜ୍ ଭୁଶୁଡ଼ିବା ଫଳରେ ହାୱଡ଼ା ଜମାଲପୁର ସୁପରଫାଷ୍ଟ ଏକ୍ସପ୍ରେସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଫଳରେ 30 ଜଣଙ୍କର ଜୀବନ ଚାଲିଯାଇଥିଲା। କେବଳ ଭାରତରେ ନୁହେଁ, ବିଶ୍ୱରେ ବିଭିନ୍ନ ଦେଶରେ ମଧ୍ୟ ଏମିତି ଅନେକ ଅଘଟଣ ଘଟି ଅନେକ ଧନଜୀବନ ହାନି ହେଉଛି। ଗତ ମାର୍ଚ୍ଚ 16ରେ ଏମିତି ଏକ ଦୁର୍ଘଟଣା ଘଟିଥିଲା ଫ୍ଲୋରିଡା ଫୁଟ୍ ବ୍ରିଜ୍ରେ। ଦେଖନ୍ତୁ ଏ ଦୃଶ୍ୟ, କିଭଳି ଏ ବିଶାଳକାୟ ଫ୍ଲାଏଓଭର ଶୋଇ ରହିଛି ରାସ୍ତା ଉପରେ, ଆଉ ଏହାର ତଳେ ଚାପି ହୋଇ ରହିଛି ଅନେକ ଜୀବନ। ଫ୍ଲୋରିଡା ୟୁନିଭର୍ସିଟି ନିକଟରେ ଫ୍ଲାଏଓଭର ଭୁଶୁଡ଼ିବା ଦ୍ୱାରା 10 ଜଣଙ୍କ ଜୀବନ ଯିବା ସହ 50ରୁ ଅଧିକ ଆହତ ହୋଇଥିଲେ। ସିଓଙ୍ଗସୁ ବ୍ରିଜ୍ ଅଘଟଣ। 1994ରେ ସାଉଥ କୋରିଆର ସିଓଲ ସ୍ଥିତ ସିଓଙ୍ଗସୁ ବ୍ରିଜ୍ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସକାଳ ସମୟରେ ବେଶ ଗହଳି ସମୟରେ ଏହି ବ୍ରିଜ୍ ଭୁଶୁଡ଼ିବା ଦ୍ୱାରା 31 ଜଣଙ୍କ ଜୀବନ ଯାଇଥିଲା। 135 W Mississippi river bridge ଅଘଟଣ। ବିଶ୍ୱର ଦ୍ୱିତୀୟ ଜନଗହଳିପୂର୍ଣ୍ଣ ଫ୍ଲାଏଓଭର ହେଉଛି 35 W Mississippi river bridge. ଏଠାରେ ଦିନକୁ ପ୍ରାୟ 1,40,000ରୁ ଅଧିକ ଗାଡ଼ି ମୋଟର ଯିବା ଆସିବା କରିଥାଏ। ହେଲେ 2007ରେ ଏହା ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ଫଳରେ 13 ଜଣଙ୍କ ଜୀବନ ଯିବା ସହ 150ରୁ ଅଧିକ ଆହତ ହୋଇଥିଲେ। Bureau report, news 7।
ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।